ସମ୍ପର୍କରେ ଥରେ ଭାଙ୍ଗିଥିବା ବିଶ୍ୱାସ ଏବଂ ପଡ଼ିଯାଇଥିବା ତରକାରୀ, ଏ ଦୁହିଁଙ୍କ ମଧ୍ୟରେ ଖାସ୍ ଫରକ ନଥାଏ। ଦୁଇଟି ଯାକ ସଜାଡ଼ିବାକୁ ଚେଷ୍ଟା କଲେ ଆଉ ପୂର୍ବ ଭଳି ସ୍ୱାଦ ଫେରି ଆସିନଥାଏ। ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର, ଯେଉଁ ପର୍ଯ୍ୟନ୍ତ ତାକୁ ବୋଝ ନ ଲାଗିବ। ଯେଉଁଦିନ ତୁମେ ତାକୁ ବୋଝ ଲାଗିବ, ସେହି ଦିନ ତାର ବୋଝ ହାଲୁକା କରିଦେବେ, ଯାହାଫଳରେ ସେ ଖୁସିରେ ରହିବ ଆଉ ତୁମେ ବି। ପ୍ରେମ ବି ଗୋଟେ ଅଜବ ଜିନିଷ। ହୃଦୟକୁ କଷ୍ଟ ହେଉଛି ଆଉ ହୃଦୟକୁ କଷ୍ଟ ଦେଲା ବାଲା ବି ହୃଦୟରେ ଅଛି। ମଣିଷ ମଣିଷକୁ ଧୋକା ଦିଏ ନାହିଁ, ବରଂ ତାର ଆଶା ଧୋକା ଦିଏ, ଯାହା ସେ ଅନ୍ୟମାନଙ୍କ ଠାରୁ ଆଶା ରଖିଥାଏ। ଫୋନରେ କାହାକୁ ବ୍ଲକ୍ କରିବା ସହଜ ହେଲେ କାହାକୁ ହୃଦୟରେ ବ୍ଲକ୍ କରିବା ସତରେ ବହୁତ କଷ୍ଟ। ଲୋକମାନେ କୁହନ୍ତି, ସଚ୍ଚୋଟ ମଣିଷ ଅଧିକ ଖୁସିରେ ରୁହନ୍ତି। ପ୍ରକୃତରେ ସେମାନେ ହିଁ ଅଧିକ ଧୋକା ପାଇଥାନ୍ତି। ଏତେ ବି ସହଜ ନୁହେଁ ନିଜ ଇଚ୍ଛାରେ ବଞ୍ଚିବା। କିଛି ନିଜ ଲୋକଙ୍କ ଆଖିରେ ବି ଯାଏନି, ଯେବେ ଆମେ କିଛି ମୁହୂର୍ତ୍ତ ବି ନିଜ ପାଇଁ ବଞ୍ଚୁ। ନିଜଠାରୁ ବଡ଼ ଲୋକଙ୍କ ସାମ୍ନାରେ କେବଳ ସିଏ ହିଁ ମୁଣ୍ଡ ନୁଆଇଥାଏ, ଯାହା ପାଖରେ ସଂସ୍କାରର ଜ୍ଞାନ ଥାଏ। ଯିଏ ଯିବାକୁ ଚାହୁଁଛି ତା ପାଇଁ ବାହାନା ଅଭାବ ନାହିଁ, ଯିଏ ରହିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ। ସମୟ ସବୁବେଳେ ଏକାପରି ହୋଇନଥାଏ। ତାକୁ ବି କାନ୍ଦିବାକୁ ପଡ଼େ, ଯିଏ ଅନ୍ୟକୁ ବିନା କାରଣରେ କନ୍ଦାନ୍ତି। ଏ ଯୁଗର ମିଛକୁ ସତ ଭଳି କହିଲେ ଲୋକ ବିଶ୍ୱାସ କରିଯାଆନ୍ତି, କିନ୍ତୁ ସତକୁ ଯେମିତି କହିଲେ ବି ଲୋକ ତାର ପ୍ରମାଣ ଖୋଜନ୍ତି। ଅନ୍ୟର ପ୍ରେମ କାହାଣୀ ଆମକୁ ସେତେବେଳେ ଭଲ ଲାଗେ, ଯେତେବେଳେ ଆଉ କାହା ପାଇଁ ପ୍ରେମ ଆମ ହୃଦୟରେ ଥାଏ। ଯେଉଁ ଲୋକ କହେ, "ମୁଁ ତୁମ ଆଖିରେ କେବେ ଲୁହ ଦେଖିପାରିବିନି", କିନ୍ତୁ ବିଶ୍ୱାସ କର, ସେହି ଲୋକ ହିଁ ଦିନେ ଆମ ଆଖିରେ ଲୁହ ଦେଇଥାଏ। ଯଦି କୌଣସି ପୁଅ କେବଳ ତୁମ ସୌନ୍ଦର୍ଯ୍ୟକୁ ପସନ୍ଦ କରୁଛି, ତେବେ ତୁମେ ବୁଝିଯାଅ, ତାହା ପ୍ରେମ ନୁହେଁ, ଆକର୍ଷଣ ହୋଇପାରେ। ବାରମ୍ବାର ଆଖିରୁ ଲୁହ ପୋଛିବା ଅପେକ୍ଷା ସେ ଲୋକକୁ ହୃଦୟରୁ ପୋଛିଦେବା ଭଲ, ଯେ ତୁମ ଲୁହର କାରଣ ସାଜୁଛି। ବାରମ୍ବାର କାହାକୁ ଆମ ଭାବନା ଆଉ ହୃଦୟ ସହ ଖେଳିବାକୁ ଦେଲେ ସେ ଦିନେ ଖେଳାଳି ହୋଇ ରହିଯାଏ ଆଉ ଆମେ ତା ପାଖରେ ଖେଳନା ହୋଇ ରହିଯାଇଥାଉ। ସ୍ୱାର୍ଥପର ମଣିଷର ଏହି ଗୋଟିଏ ପ୍ରକୃତି ଥାଏ, ମୁଁ ଏକା ଖାଇବି, ମୁଁ ଏକା ବଞ୍ଚିବି, କେବଳ ମୋ କଥା ଠିକ୍ ବୋଲି ପ୍ରମାଣ ହେବ, କେବଳ ମୁଁ ଭଲରେ ରହିବି ଆଉ ସମସ୍ତେ ମୋ କଥା ମାନି ଚଳିବେ। ପାହାଡ଼ ତଳକୁ ଖସି ଯାଇଥିବା ବ୍ୟକ୍ତି ହୁଏତ ଉଠି ଠିଆ ହୋଇପାରେ, କିନ୍ତୁ ନଜରରେ ତଳକୁ ଖସାଯାଇଥିବା ବ୍ୟକ୍ତି କେବେ ଉପରକୁ ଉଠିପାରେ ନାହିଁ। ଜଣେ ରାଗିଗଲେ ଯଦି ଆଉ ଜଣେ ଚୁପ୍ ହୋଇଯାଏ, ତେବେ ସମ୍ପର୍କ ବଞ୍ଚିଯାଏ। ଯଦି ଜଣେ ରାଗିଗଲେ ଆଉ ଜଣେ ବି ରାଗିଯାଏ, ତେବେ ରାଗ ବଞ୍ଚିଯାଏ, ସମ୍ପର୍କ ମରିଯାଏ। ଲଢ଼ିବାର ସାହସ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କାହାକୁ ଜିତିବା ପସନ୍ଦ ଥାଏ ତ କାହାକୁ ସମ୍ପର୍କ ପସନ୍ଦ ଥାଏ। ଏବେ ବିଶ୍ୱାସର କଥା, କାହାଠାରୁ ଆଶା ରଖୁଛ? ମାଟିରେ ତିଆରି ମଣିଷ କାଗଜରେ ବିକ୍ରି ହୋଇଯାଏ। କ୍ଷମା ସିଏ ଦେଇପାରେ ଯିଏ ଭିତରୁ ମଜବୁତ ହୋଇଥାଏ, ନହେଲେ କମଜୋର ଲୋକ ତ ପ୍ରତିଶୋଧ ନିଆଁରେ ଜଳିଥାଏ। ସବୁଠାରୁ ମୂଲ୍ୟବାନ ହେଉଛି ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିବ, ଆଉ ସମ୍ପର୍କ ତାହା ସହ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ପ୍ରେମ ଆଉ ମୃତ୍ୟୁ ସମସ୍ତଙ୍କ ଜୀବନରେ ଅଜଣା ଅତିଥି ହୋଇ ଆସେ। ଫରକ ଏତିକି ଯେ ପ୍ରେମ ମନ କିଣିନିଏ ଏବଂ ମୃତ୍ୟୁ ପ୍ରାଣ ଛଡ଼େଇ ନିଏ। ଗୋଟିଏ କଥା ସବୁବେଳେ ମନେ ରଖ, କାହା ପାଦ ତଳେ ପଡ଼ିଲେ ନା ପ୍ରେମ ମିଳେ ନା ସମ୍ମାନ। ସେଥିପାଇଁ ନିଜ ଆତ୍ମସମ୍ମାନକୁ ବଜାଇ ରଖ। କିଛି ଲୋକ ଆପଣଙ୍କୁ କେବଳ ସେତିକି ଭଲ ପାଆନ୍ତି, ଯେତିକି ଆପଣଙ୍କୁ ବ୍ୟବହାର କରିପାରିବେ। ଭଗବାନଙ୍କୁ ସେତିକି ମାଗନ୍ତୁ ଯେତିକି ଦରକାର, କାରଣ ଦରକାରଠୁ ଅଧିକ ଆଲୋକ ବି ମଣିଷକୁ ଅନ୍ଧ କରିଦିଏ। ପାଣି ସୀମା ଟପିଲେ ବିନାଶ ହୋଇଥାଏ ଆଉ ବାଣୀ ମର୍ଯ୍ୟାଦା ଟପିଲେ ସର୍ବନାଶ ହୋଇଥାଏ। ପ୍ରେମ ଏକ ଏମିତି ଗଣିତ, ଯେଉଁଠି ଦୁଇରୁ ଏକ ଗଲେ କିଛି ବି ବଞ୍ଚି ନଥାଏ। ସମ୍ପର୍କକୁ ଭାଙ୍ଗିବା ପାଇଁ ଭୁଲର ଆବଶ୍ୟକତା ନଥାଏ। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ଯାହାକୁ ପାଇବା ଭାଗ୍ୟରେ ନଥାଏ, ବିଶ୍ୱାସ କର, ତାହା ସହ ପ୍ରେମ ବହୁତ ଗଭୀର ହୋଇଥାଏ। କିଛି ଲୋକ ପାଇବାକୁ ପ୍ରେମ କୁହନ୍ତି, କିଛି ଲୋକ ହରେଇବାକୁ ପ୍ରେମ କୁହନ୍ତି, କିନ୍ତୁ ସତ କଥା ହେଲା, ସମ୍ପର୍କରୁ ହୃଦୟରୁ ନିଭେଇବାକୁ ପ୍ରେମ କୁହନ୍ତି। ପ୍ରେମରେ ଏଇ ଦୁଇ ପ୍ରକାର ଝିଅ କେବେ ଧୋକା ଦିଅନ୍ତି ନାହିଁ। ଏକରେ ଯିଏ ଆଗରୁ ନିଜେ ଧୋକା ଖାଇଥିବ, ଦୁଇରେ ଯିଏ ସଚ୍ଚା ପ୍ରେମ କରିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।